ପ୍ରଥମ ଏଜୁକେସନ ଫୋଵଣ୍ଡସନ ତରଫରୁ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସାଟିଫିକେଟ ପ୍ରଦାନ। ପ୍ରଥମ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁ ମା ବୋହୂ ଝିଅମାନେ ଅଧାରୁ ପାଠ ଛାଡ଼ି ରହିଯାଇଥିଲେ, ସେମାନଙ୍କୁ ବିଭିନ୍ନ ଗାଁରେ ପାଠ ପଢ଼ାଯାଉଥିଲା, ଯଥା ହଜାରୀଡାଙ୍ଗ, ଚଞ୍ଚଳଗୁଡ଼ା, ହାତମୁନିଗୁଡ଼ା, ଗତିଗୁଡ଼ା, କାଙ୍କୁବାଡ଼ି ଓ ବିଷମ କକଟରେ 96 ଜଣ ପାଠ ପଢ଼ୁଥିଲେ। ସେଥିମଧ୍ୟରୁ ପ୍ରାୟ 68 ଜଣ ପରୀକ୍ଷା ଦେଇଥିଲେ ଓ 60 ଜଣ ପାସ୍ କରିଥିଲେ। ଆଜି ସେହି ଛାତ୍ରୀମାନଙ୍କୁ ସାଟିଫିକେଟ ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ରୂପେ SC ST minister ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ଖଦି board member Prithviraj Sahu, block vice chairman Debi Prasad Patnaik, Nanu Panda, Jyoti Prakash Sahu, ପ୍ରଥମ ରାଜ୍ୟ ସଂଯୋଜକ ରାମପ୍ରସାଦ ମହାନ୍ତି, ଆକାଶ ପରିଛା, ଜିଲ୍ଲା ସଂଯୋଜକ ସୁରେନ୍ଦ୍ର ପଶାୟତଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା। ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।